ଗୋବିନ୍ଦପୁରଠାରେ ହୋଇଯାଇଛି ପଞ୍ଚାୟତ ଉପନିର୍ବାଚନ। ଆଜି ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଉପନିର୍ବାଚନ ହୋଇଯାଇଛି। ଗ୍ରାମ ଓ ଟିକିରାରେ ତିନୋଟି ବୁଥର ଆୟୋଜନ କରାଯାଇଥିବା ବେଳେ ମତଦାତାମାନେ ଶାନ୍ତି ଶୃଙ୍ଖଳାର ସହ ମତଦାନ କରିଛନ୍ତି।
ଭୋଟ କାହିଁ ହେଇଥିଲା ଏଇଟା?
ଭୋଟ ଦେଇଛେଁ।
ହଁ, କେନ୍ତା ଲୋକକୁ ଭୋଟ ଦେବ?
ଯିଏ ଭଲ୍ କାମ କରସି ତାହାକେ ଭୋଟ ଦେମୁ ବୋଲିକରି ଏଇଛେ ଭାବିକରି।
ହଁ। ହଁ। ହଁ, ଆର୍ ଏତ୍କି ଦିନ ତକ୍ ଭଲ୍ କାମ ହଉଥିଲା କି ନାଇଁ ହଉଥିଲା?
ସବୁଦିନ ହଉଥିଲା ନି।
ହଁ।
ଏତ୍କି ବଛର ହେଲାଣି ସବୁଦିନ ହଉଥିଲା ଆମର ଜାଣିଲା ଦିନୁ।
କିନ୍ତୁ ଇଆଡ଼କେ ଆଉ ଟିକେ ଭଲ୍ କାମ ହେବା।
କିନ୍ତୁ ଆଉ ଇଆଡ଼େ ଆଉ ଭଲ୍ କାମ କରୁଛନ୍, ସବୁ କଥା ଭଲ ହଉଛି।
ଏକ ନମ୍ବର।
କିନ୍ତୁ କିଏ।
ମୋ ନାଁ ଦୀପେଶ ପ୍ରଧାନ। ମୁଇଁ ବଗେଇବିଲାର ଗ୍ରାମବାସୀ ରହେ ଆଉ ମୁଇଁ ଗୋବିନ୍ଦପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀରେ ଷ୍ଟାଣ୍ଡ କରିଛି।
କେତେ ଜଣ ପ୍ରାର୍ଥୀ ଆପଣ ଉଠିଛନ୍ତି?
ଆମର ଇନ ପହଲା ତ ଇଲେକ୍ସନରେ ତିନି ଜଣ ପ୍ରାର୍ଥୀ ଥିଲୁ, ଜଣେ ଏକ୍ସପାୟାର କରିଗଲେ, ବାଇ ଇଲେକ୍ସନ୍ ହେଲା, ଏବେ ଦୁଇଟା କ୍ୟାଣ୍ଡିଡେଟ୍ ଅଛି।
ଆମର ଯେନ୍ ଖରାପ ହେଇଗଲେ ତାଙ୍କର ନାଁ କାଣା କି?
ବାଲ୍ମିକ ପ୍ରଧାନ।
ବାଲ୍ମିକ ପ୍ରଧାନଙ୍କ ଘରୁ କିଏ କ୍ୟାଣ୍ଡିଡେଟ୍ ଉଠିଛନ୍?
ନାଇଁ, ଉଠି।
ବେଲେ ଆପଣ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍।
ହଁ, ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛି।
ଆଚ୍ଛା, ଗତ ପଞ୍ଚାୟତ ଇଲେକ୍ସନରେ କେନ୍ତା ଥିଲା ମାହୋଲ ଆର୍ ଏବେ କେନ୍ତା?
ମାହୋଲ ଗତ ଥର ଭଲ୍ ଥିଲା, ଏଥର ବି ଭଲ୍ ଅଛି।
ଆଉ ସ୍ଥିତି କେନ୍ତା ଅଛି, ମାନେ ଆମର ଭୋଟରେ କିଛି ଅନୈତିକ କାମ କିଛି ମାନେ ଦୃଷ୍ଟିଗୋଚର ହେଉଛି କି ନାହିଁ?
ଭୋଟରେ ତ ହେନ୍ତା କିଛି ନାଇଁ ହୋଇ, ଖାଲି ଗୋବିନ୍ଦପୁରରେ ଟିକେ ଡିଷ୍ଟର୍ବ ହଉଥିଲା, ଯେନ୍ଟାକି ଚିରକୁଟରେ ସେମାନେ ଚିହ୍ନା ଦେଇକରି ଭିତରକେ ପଠଉଥିଲେ। ସେଟା OIC ମ୍ୟାଡ଼ାମକେ ଆମେ ଫୋନ୍ କରିଛୁ ଆଉ ସେ ଆସିକରି ଫେର୍ ସଲ୍ଭ କଲେ ଇନ, ଯେନ୍ଟାକି ଆମେ ଗୋବିନ୍ଦପୁର ଆରୁ ବେଲବାଲି ବୁଟା ସେନ୍ସିଟିଭ୍ ବୁଥରେ ଦେଇଥିଲୁ ଥାନାକେ ଲେଖିକରି, ସେମାନେ ଭଲ୍ ତାର୍ ରିପ୍ଲାଏ କଲେ, ଏଇଟା ପଠେଇଛନ୍ ବି।
ଆପଣ ଯଦି ୱିନର୍ ହେଲେ କେତେ ମାନେ ପଞ୍ଚାୟତର ଉନ୍ନତି କରିବେ ବୋଲି ଆଶା କରୁଛନ୍ତି?
ପହଲା କଥା ତ ଆମେ ପଞ୍ଚାୟତ ଯେନ୍ ଠିକାଦାରୀ କାମ ଚାଲିଛି, ଆମେ ପହଲା ବନ୍ଦ କରମୁ ହେଲା। ସେଟା ଆମର୍ ପଞ୍ଚାୟତ ଭିତରେ ଯେତ୍କି ବି ମିଲ୍ ଫ୍ୟାକ୍ଟ୍ରି ଅଛି, ଯେତ୍କି ବି ଇଣ୍ଡଷ୍ଟ୍ରିଆଲ ମାନେ ଅଛି, ପହଲା ଆମେ ଚେଷ୍ଟା କରମୁ ଲୋକାଲ ପିଲା ଆମେ କାମ କରବେ ସେନ। ଆମେ ଇନ ଆମର ଇନ 95% ସବୁ ବାହାରର ପିଲା କାମ କରୁଛନ୍। ଯେତ୍କି ବି ତେଲ ମିଲ୍ ଅଛେ, ରାଇସ୍ ମିଲ୍ ଅଛେ, ଲୋକାଲ ପିଲା ଯେନ୍ଟା ବି କାମ କରୁଛନ୍, ସବୁ ପୁରା ଲୋ କ୍ଲାସ୍ର କାମ କରୁଛନ୍, ତାମାନେ ହେମାଲି କାମ ସବୁ। ଆଉ ତାର ଉପରେ ଯେତ୍କି କାମ ଅଛି, କିଏ କିଏ ସେଥିରେ ଇନଭଲ୍ଭ ନାଇଁ ହେବାର୍ ଆମର୍ ପିଲା ଗୋଟେ।
ତେବେ ଗତ ପଞ୍ଚାୟତ ନିର୍ବାଚନ ଦୌଡ଼ରେ ତିନି ଜଣ ପ୍ରାର୍ଥୀ ଏହି ପଞ୍ଚାୟତରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ବାଲ୍ମିକି ପ୍ରଧାନ ନାମକ ଜଣେ ପ୍ରାର୍ଥୀଙ୍କ ଆକସ୍ମିକ ମୃତ୍ୟୁ ହୋଇଥିବା ଯୋଗୁଁ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତେବେ ପୋଲିସ ପ୍ରଶାସନର ପୂର୍ଣ୍ଣ ସହଯୋଗ ପାଇ ଆଜିର ଉପନିର୍ବାଚନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ନାହିଁ ବୋଲି କହିଛନ୍ତି ଗୋବିନ୍ଦପୁର ମତଦାତା।
ମୋର୍ ନାଁ ରୋଜି ବାରିକ, ମୁଇଁ 7 ନମ୍ବର ୱାର୍ଡ଼ର ରୋଜି ବାରିକ, ମୁଇଁ 7 ନମ୍ବର ୱାର୍ଡ଼ର ଭୋଟର। ଆଉ ଆଜି ଉପଯୁକ୍ତ କ୍ୟାଣ୍ଡିଡେଟ୍କେ ଭୋଟ ଦେଇକରି ମୁଇଁ ଖୁସି ଅନୁଭବ କରୁଛେଁ। ଆମେ ଭାବୁଛୁଁ ସେ ଆମର୍ ଉନ୍ନତି ଲାଗି କାମ କରିବେ, ଆମର୍ ପଞ୍ଚାୟତର ଉନ୍ନତି ଲାଗି କିଛି କାମ କରିବେ।
ଆପଣଙ୍କ ଅଞ୍ଚଳର କେତେ ଉନ୍ନତି ହେଇଥିଲା ଆଉ ଆଗକେ କେତେ ହେବା ବୋଲି ଆଶା କରୁଛନ୍ତି?
ଆମର୍ ଯାହା ବି ଅଛି, ଆମର ମାନେ ପ୍ରୋବ୍ଲେମ୍ ଅଛି, ଆଉ ସେଟା ସବୁ ସଲ୍ୟୁସନ୍ ବାହାର କରିବେ ବୋଲିକରି ଆମେ ଆଶା ରଖୁଛୁ।
ମୁଁ ହେଉଛି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 6 ପ୍ରିଜାଇଡ଼ିଂ ଅଫିସର ସୁଦାମ ଚରଣ ଦେଶୀ ମୋ ନାଁ। ଆଜି 27/5/2022ରେ ଉପନିର୍ବାଚନ ହୋଇଛି ସରପଞ୍ଚ ପଦବୀ ପାଇଁ। ସକାଳ 7ଟାରୁ ଆମର ପୋଲିଂ ଷ୍ଟାର୍ଟ ହେଇଗଲା ଏବଂ 11ଟା ପର୍ଯ୍ୟନ୍ତ 238ଟା ଭୋଟର ତାଙ୍କର ଭୋଟଦାନ ସାବ୍ୟସ୍ତ କରିଛନ୍ତି। ଏ ବୁଥରେ 309 ଜଣଙ୍କର ଭୋଟ ଦେବାର ଧାର୍ଯ୍ୟ ଅଛି ଭୋଟର ଲିଷ୍ଟ ଆକାରରେ, କିନ୍ତୁ ବର୍ତ୍ତମାନ 11 ବଜେ ସୁଦ୍ଧା 238 ଜଣଙ୍କ ଭୋଟ ହେଇସାରିଛି। ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଗୋଟେ ପଦବୀ ପାଇଁ ଯେହେତୁ ଏ ନିର୍ବାଚନଟା ଚାଲିଛି, ସେ କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ, ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆପଣ କେତେଟାରୁ ଆସିକରି ମାନେ ପୋଲିଂରେ ବସିଲେ ଆଉ କେତେଟା ପର୍ଯ୍ୟନ୍ତ ବସିବେ?
6:45ରେ ସକାଳ ଆମ ଯେଉଁ ପ୍ରୋସେସିଂ ଷ୍ଟାର୍ଟ ହୋଇଯାଏ, ଏଜେଣ୍ଟମାନଙ୍କର ଉପସ୍ଥିତିରେ ଖାଲି ବାକ୍ସ ସିଲ୍ ହେଲା। ତାପରେ ଆମର ଭୋଟ 7ଟାରୁ ଆରମ୍ଭ ହେଇଗଲା ଏବଂ ବର୍ତ୍ତମାନ ସୁଦ୍ଧା ଚାଲିଛି।
କେତେଟା ପର୍ଯ୍ୟନ୍ତ ଚାଲିବ?
ଏଇଟା ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ, ତାପରେ ଆମର ଭୋଟଦାନ ବନ୍ଦ ରହିବ।
ହଁ,
ମୋ ନାଁ ରମାକାନ୍ତ ପ୍ରଧାନ। ଆଉ ଏଇ ଗୋବିନ୍ଦପୁର ଜିପିର ବାଇ ଇଲେକ୍ସନରେ ମୁଁ ପ୍ରିଜାଇଡ଼ିଂ ଅଫିସର ଭାବେ ବୁଥ ନମ୍ବର ୱାର୍ଡ଼ରେ ଅଛି। ଆଉ ଏଠି ବହୁତ ବଢ଼ିଆ ପୋଲିଂ ହେଉଛି, ସ୍ମୁଥଲି ହେଉଛି, ଆଉ ଗାଁ ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି, ଆଉ ସବୁ ବହୁତ ବଢ଼ିଆ ହେଇଛି।
କେତେ ପୋଲିଂ ହେଲାନ ଆଉ କେତେ ଆଶା ଅଛି ଆପଣ?
ବର୍ତ୍ତମାନ ସୁଦ୍ଧା ଆମ 226 ଟୋଟାଲ ଭୋଟର ଅଛନ୍ତି, 298, 226 ହେଉଛି।
ଆଉ କିଛି ମାନେ ଅଶାନ୍ତିର ପରିବେଶ ସୃଷ୍ଟି?
ନାଇଁ, କିଛି ନାହିଁ, ସବୁ ବହୁତ ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି, ଗାଁ ଲୋକମାନେ ବହୁତ କୋଅପରେଟ୍ କରିଛନ୍ତି।
ପୋଲିସ ପ୍ରଶାସନ କେତେ ସହଯୋଗ କରୁଛି?
ସମସ୍ତେ ଆସିକରି ଦେଖୁଛନ୍ତି, ଶୃଙ୍ଖଳା ସବୁ ଡିସିପ୍ଲିନ୍ ମେଣ୍ଟେନ୍ ହେଉଛି। ଆଉ।
କହୁନ ଆର୍ କାହିଁ ହେଇଥିଲେ?
ରାଧାକାନ୍ତ ବାରିକ,
କେନ୍ ଗାଁ ଆଜ୍ଞା?
ଗୋବିନ୍ଦପୁର।
ଆଜି ଭୋଟ ହେଉଛି, ଆପଣ ଆସିଥିଲେ, କାଇଁ ଥିଲେ, କେନ୍ତା କେନ୍ତା କହୁନ୍ ଟିକେ।
ଆମେ ଆଜ୍ଞା ଏଇଟା ଚାରିଟା ପାଞ୍ଚଟା ଇଲେକ୍ସନ୍ ହେଲା ଉଠଉଛୁଁ, ତାହାକୁ ସେମାନେ ଆମର୍ ଗାଁର ବିକାଶ ଭଲ୍ କରୁଛନ୍, ସେଥିର୍ଲାଗି ଆମେ ଗଲେ ବହୁତ ଇଚ୍ଛୁକ ହଉନ୍। ହେଲେ ଆମେ ଇ ବୟସନୁ 80 ବରଷ ବୟସନୁ କାହିଁ ଆଇଥୁ ଏତ୍କି। ଆମର ବି ବହୁତ ଆଗ୍ରହ ଅଛି ତାର୍ ପ୍ରତି।
ଆମର ବାଲ୍ମିକି ପ୍ରଧାନ ଯେନ୍ ଖରାପ ହେଇଗଲେ, ତାଙ୍କର ପରିବାରରୁ କିଏ କିଏ ଉଠିଛନ୍ ବେଲେ?
ମୁଇଁ ତ ନାଇଁ ଜାନି ଆଜ୍ଞା।
ହେଲେ କେନ୍ତା ଲୋକକୁ ଭୋଟ ଦେଲେ ଆପଣଙ୍କୁ ଭଲ ଲାଗ୍ବା କହନ୍ତୁ ଟିକେ।
ଆମେ ଏଇଟା ତ ଆମକୁ ଭଲ୍ ଲାଗୁଛେ ବୋଲି ତାକେ ଦଉଛୁଁ ପ୍ରଫୁଲ୍ଲ ନାୟକକେ।
ମାନେ ସେ ଭଲ କାମ କରୁଛନ୍?
ଭଲ୍ କାମ କରୁଛେ, ପ୍ରାୟ ଗାଁର ଆମର୍ ପଞ୍ଚାୟତର ବି ଭଲ୍ କାମ କରୁଛେ ସେ।
ଆଜ୍ଞା। ଆଗ୍କେ ଆଉ ଟିକେ ଉନ୍ନତି ହେବା ବୋଲିକିରି ଆଶା କରୁଛି।
ଆଗ୍କେ ଉନ୍ନତି ହେବା ବୋଲିକିରି ଆମର୍ ଆଶା ବି।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SPN news.